ମୋଦିଜୀ ଦେଇଛନ୍ତି ମାନେ କିଛି ବହୁତ କିଛି ଚିନ୍ତାଧାରା କି ସିନ୍ଦୁରର କେତେ ଭ୍ୟାଲ୍ୟୁ ଅଛି, ସିନ୍ଦୁର କେତେ ମାନେ କେତେ ଲୋକଙ୍କୁ କିଛି ବି କରିପାରେ। ଗୋଟେ ସିନ୍ଦୁର ପାଇଁ ଗୋଟେ ନାରୀ ତା ସ୍ୱାମୀ ପାଇଁ ବହୁତ କିଛି କରିପାରେ। ତ ସେଇ ମହିଳାମାନଙ୍କ ପାଇଁ ଆଜି ସବୁ ମହିଳା ଏକଜୁଟ ହେଇକି ବିଜେପିର ଆମେ ଏକା ସାଙ୍ଗରେ ଆସିଛୁ କି ଭାରତ ମାତା ପାଇଁ ଲଢ଼େଇ କରିବାର ଅଛି, ପାକିସ୍ତାନକୁ ମାରିବାର ଅଛି, ଯିଏ ଆଉ ଥରେ ଆମ ଉପରେ ଆଖି ଉଠେଇବ ତାଙ୍କ ଆଖିକୁ ତାଙ୍କ ହାତରେ ଧରାଇବାର ଅଛି। ବହୁତ ଉଚ୍ଚକୋଟୀର ମୋଦିଜୀଙ୍କର ଆପଣମାନେ ଭାଷଣରୁ ମଧ୍ୟ ଦେଖିଥିବେ, ତାଙ୍କ ଆଖିରୁ କେତେ ମାନେ ଭାରତ ମାତା ପାଇଁ କେତେ କଷ୍ଟ ଦେଖିଥିବେ ଆପଣମାନେ। ସେଇ କଷ୍ଟ ଆମେମାନେ ମଧ୍ୟ ଫେସ୍ କରୁଛୁ, ଫିଲ୍ ବି କରୁଛୁ। ଯେହେତୁ ଆମେମାନେ ଜଣେ ଜଣେ ମହିଳା, ତ ମହିଳା ହିସାବରେ ସେଇ ମହିଳାମାନଙ୍କର କଷ୍ଟ ମଧ୍ୟ ବୁଝିପାରୁଛୁ। ତ ଆମ ପକ୍ଷରେ ଯାହା ବି ହେବ, ପ୍ରଥମେ ଆମ ଭାରତ ମାତାକୁ ଆମେମାନେ ଭଲ ପାଇବା ଦରକାର ଆଉ ସେଇ ସୋଲଜରମାନଙ୍କ ପାଇଁ ଲଢ଼େଇ କରିବା ଦରକାର, ଯେଉଁମାନେ ପ୍ରାଣତ୍ୟାଗ ଦେଇ ଆମ ସୁରକ୍ଷା ପାଇଁ ବର୍ଡ଼ରରେ ଲଢ଼ୁଛନ୍ତି, ଜୀବନ ଦେଉଛନ୍ତି। ତ ତାଙ୍କ ପାଇଁ ଗୋଟିଏ ଏତିକି ସମୟ ନୁହଁ, ଜୀବନ ସାରା ଆମେମାନେ ସମର୍ପିତ ହେବା କଥା। ନାଇଁ, ରାଜନୀତି ଯେଉଁମାନେ କରିବା କଥା କରିବେ, ଯାହାର ଭାରତ ମାତା ପ୍ରତି ଭଲ ପାଇବା ଅଛି, ଯେଉଁମାନେ ଆମ ଦେଶ ପ୍ରତି ଭଲ ପାଇବା ଅଛି, ସେମାନେ କେବେ ବି ରାଜନୀତି କରିବେନି।